ନିର୍ବାଚନ ଯେତେବେଳେ ଟିଭିକେ ଲଢ଼ିଲା, ସେତେବେଳେ ଜ୍ୟୋତିଷ୍ୟ ଟିଭିକେର ମୁଖ୍ୟ ବିଜୟ ଥାଲାପତିକୁ କହିଦେଇଥିଲେ, ତମେ ତାମିଲନାଡୁର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ତମେ 2026 ବିଧାନସଭାରେ ବହୁ ସଂଖ୍ୟାରେ ଜିତିବ, ବହୁ ବାଦ ବିବାଦ ପରେ ତମେ ମୁଖ୍ୟମନ୍ତ୍ରୀ ହେବ, ସେଥିପାଇଁ ତୁମ ଗାଡ଼ି ନମ୍ବର CM 2026 ରଖ। ଆଉ ଜ୍ୟୋତିଷ୍ୟଙ୍କ କଥା ମାନିଥିଲେ ସୁପରଷ୍ଟାରରୁ ସୁପର ମୁଖ୍ୟମନ୍ତ୍ରୀ ବନିଥିବା ବିଜୟ ଥାଲାପତି। ଗୋଟେ ଗାଡ଼ି କିଣିଥିଲେ, ଗାଡ଼ିର ଚଏସ୍ ନମ୍ବର ନେଇଥିଲେ, ଗାଡ଼ିର ନମ୍ବର CM 20 2026, ମାନେ ମୁଖ୍ୟମନ୍ତ୍ରୀ 2026 ନାଁରେ ଗୋଟେ ସଂଖ୍ୟା ରଖିଥିଲେ। ଆଉ ସତକୁ ସତ ନିର୍ବାଚନ ହେଲା, ଟିଭିକେ ପୂର୍ବ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ଦଳକୁ ବହୁ ସଂଖ୍ୟାରେ ହରାଇ ଏବେ ତାମିଲନାଡୁରେ ସରକାର ଗଢ଼ିଛି। ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ସିନେମାରୁ ଆସିଥିବା ଅଭିନେତାରୁ ରାଜନେତା ବନିଥିବା ବିଜୟ ଥାଲାପତି ହୋଇଛନ୍ତି। ବିଜୟ ଥାଲାପତିଙ୍କୁ ନେଇ ଏବେ ପୁରା ଭାରତରେ ଚର୍ଚ୍ଚା ହେଉଛି, ଯାହାଙ୍କର ଭିଡ଼ିଓ ପଡ଼ିଲେ ଗୋଟିଏ ଘଣ୍ଟାରେ ମିଲିୟନ ମିଲିୟନ ଭ୍ୟୁ ଯାଉଛି, ଆଉ କୁଆଡ଼େ ସେ ଭିଡ଼ିଓ ସୋସିଆଲ ମିଡ଼ିଆରୁ ଗାୟବ ହୋଇଯାଉଛି। ଦର୍ଶକ ବନ୍ଧୁ, ଏମିତି କିଛି ଅଭିଯୋଗ ଏବେ ହେଲାଣି। ଆଉ ଏହାରି ଭିତରେ ବିଜୟ ଥାଲାପତିଙ୍କୁ ନେଇ ଯେଉଁ ଜ୍ୟୋତିଷ୍ୟ ବଡ଼ ଘୋଷଣା କରିଥିଲେ, ଯେଉଁ ଜ୍ୟୋତିଷ୍ୟ ଦୃଢ଼ୋକ୍ତି ପ୍ରକାଶ କରିଥିଲେ, ଯେଉଁ ଜ୍ୟୋତିଷ୍ୟ ବିଜୟଙ୍କ ସହିତ ଥିଲେ, ବିଜୟ ଏବେ ସେଇ ଜ୍ୟୋତିଷ୍ୟଙ୍କୁ ବଡ଼ ଗୋଟେ ଉପହାର ଦେଇଛନ୍ତି। ଦର୍ଶକ ବନ୍ଧୁ, ସେ ଉପହାର କ'ଣ ବୋଲି ଆପଣ ଜାଣୁଥିବେ। ନିଜ ଜ୍ୟୋତିଷ୍ୟଙ୍କୁ ବଡ଼ ସରକାରୀ ପଦରେ ନିଯୁକ୍ତି ଦେଇଛନ୍ତି ବିଜୟ ଥାଲାପତି। ତାଙ୍କ ଭବିଷ୍ୟବାଣୀ ଯୋଗୁଁ କୁଆଡ଼େ ବିଜୟ ଥାଲାପତି ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଦର୍ଶକ ବନ୍ଧୁ, ତାମିଲନାଡୁର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତି ଏକ ବଡ଼ ନିଷ୍ପତ୍ତି ନେଇ ନିଜର ବ୍ୟକ୍ତିଗତ ଜ୍ୟୋତିଷ୍ୟ ରାଧନ ପଣ୍ଡିତଙ୍କୁ ତାମିଲନାଡୁର ସରକାରରେ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ନିଯୁକ୍ତି କରିଛନ୍ତି। ଏହି ଖବର ବର୍ତ୍ତମାନ ଦେଶର ଚର୍ଚ୍ଚାର ବିଷୟ ପାଲଟିଛି। ତାମିଲନାଡୁ ବିଧାନସଭା ନିର୍ବାଚନରେ ବିଜୟଙ୍କ ଦଳ ଟିଭିକେ ର ଚମତ୍କାର ବିଜୟ ପରେ ରାଧନ ପଣ୍ଡିତ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର କାର୍ଯ୍ୟ ଅଧିକାରୀ ବା ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ଭାବରେ ନିଯୁକ୍ତ କରାଯାଇଛି। ମଙ୍ଗଳବାର ଦିନ ସରକାରଙ୍କ ପକ୍ଷରୁ ଏହି ନିଯୁକ୍ତି ସମ୍ପର୍କରେ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇଛି। ଜ୍ୟୋତିଷଙ୍କ ପରାମର୍ଶରେ ବଦଳିଥିଲା ଶପଥ ଗ୍ରହଣର ବି ସମୟ। ଦର୍ଶକ ବନ୍ଧୁ, ଏଠି ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ଯେଉଁ ପଣ୍ଡିତଙ୍କ ଦୃଢ଼ୋକ୍ତି ପରେ ବିଜୟ ଥାଲାପତି ମୁଖ୍ୟମନ୍ତ୍ରୀ ହୋଇଥିଲେ, ସେହି ପଣ୍ଡିତଙ୍କୁ ବିଜୟ ଥାଲାପତି ଏକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ, ସରକାରୀ ପଦପଦବୀରେ ରଖିଛନ୍ତି, ଯାହା ଏବେ ଦେଶରେ ପୁରା ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Odisha Bhaskar.